ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କୃଷି ଆଇନ ପ୍ରସଙ୍ଗରେ ବିରୋଧୀଙ୍କ ଉପରେ ପୁଣି ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ, ଟ୍ରାକ୍ଟର ପୋଡ଼ିବା ଚାଷୀଙ୍କ ପାଇଁ ଅପମାନ। ଏମ୍ଏସ୍ପି ନାଁରେ ଚାଷୀଙ୍କୁ କରାଯାଉଛି ଭ୍ରମିତ। ଫସଲ ବିକ୍ରିରେ ଚାଷୀଙ୍କ ସ୍ୱାଧୀନତା ଚାହୁଁନାହାନ୍ତି ବିରୋଧୀ। ବିଷକ୍ରିୟାରୁ ହୋଇନି ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ। ସିବିଆଇକୁ ରିପୋର୍ଟ ଦେଲା ଦିଲ୍ଲୀ ଏମ୍ସ। ସେପଟେ ଏନ୍ସିବି ଜେରା ବେଳେ ମାଲ ହେ କ୍ୟା ଚାଟ୍ର ରାଜ ଖୋଲିଲେ ଦୀପିକା ପାଦୁକୋନ। କହିଲେ, ମାଲର ଅର୍ଥ ସିଗାରେଟ୍, ହ୍ୟାସ୍ର ଅର୍ଥ ସରୁ ସିଗାରେଟ୍। 2 ସପ୍ତାହ ଧରି ମୃତ୍ୟୁ ସହିତ ଲଢ଼େଇ ପରେ ଆଖି ବୁଜିଲେ ୟୁପି ହାଥରସ ଗଣଦୁଷ୍କର୍ମର ପୀଡ଼ିତା। ଦିଲ୍ଲୀ ସଫଦରଗଞ୍ଜ ହସ୍ପିଟାଲ ଆଗରେ କଂଗ୍ରେସ ଏବଂ ଭୀମ ଆର୍ମିର ବିକ୍ଷୋଭ। ପୀଡ଼ିତାଙ୍କୁ ନ୍ୟାୟ ଦାବି। ସେପଟେ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ନିର୍ଦ୍ଦେଶ ଦେଲେ ଜାତୀୟ ମହିଳା କମିଶନ। ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭରୁ କୋଭିଡର ତାତି। ମାସ୍କ ଦୁର୍ନୀତିକୁ ନେଇ ବିରୋଧୀଙ୍କ ହଙ୍ଗାମା। ଏପଟେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ତୀବ୍ର ବିରୋଧ। ଗୃହରେ ବିଲ୍ ଚିରିଲେ ତାରା। ରାଜ୍ୟରେ କମୁଛି କରୋନା ସଂକ୍ରମଣ ନା ଟେଷ୍ଟିଂ କମିଥିବାରୁ କମୁଛି ସଂଖ୍ୟା? ବିଜେପି କହିଲା, ଠିକ୍ରେ ହେଉନି ଟେଷ୍ଟିଂ। କଂଗ୍ରେସର ଅଭିଯୋଗ, ତଥ୍ୟ ଲୁଚାଉଛନ୍ତି ସରକାର। ଜବାବ ରଖିଲା ବିଜେଡି। ନଭେମ୍ବର 3ରେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଆସନରେ ଭୋଟ। 10ରେ ଗଣତି। ତାରିଖ ଘୋଷଣା ସହିତ ଲାଗିଲା ଆଚରଣ ବିଧି। ଟିକେଟ୍ ଆଶାୟୀଙ୍କ ମଧ୍ୟରେ ପ୍ରତିଯୋଗିତା। ଏଣେ କରୋନା ସ୍ଥିତିରେ ସୁରକ୍ଷିତ ମତଦାନକୁ ନେଇ ଚିନ୍ତା। 30% ଯାଏଁ କମିପାରେ ଘରୋଇ ସ୍କୁଲ ଫି। ହାଇକୋର୍ଟରେ ମିଳିତ କମିଟି ରିପୋର୍ଟ ଦାଖଲ କଲେ ସରକାର। 7ଟି ସ୍ଲାବରେ ଫି ହ୍ରାସ ଲାଗି ସୁପାରିଶ। ରାୟ ସଂରକ୍ଷିତ ରଖିଲେ କୋର୍ଟ। ଏବଂ ବଗଲା ଧର୍ମଶାଳା ବିବାଦ। ନିଜ ଅଧୀନରେ ଜମି ଥିବା ନେଇ ହାଇକୋର୍ଟରେ ଜବାବ ରଖିଲେ ପୁରୀ ତହସିଲଦାର ଏବଂ ଶ୍ରୀମନ୍ଦିର ପ୍ରଶାସନ। ଏଣେ ଜମି ହସ୍ତାନ୍ତରରେ ଷଡ଼ଯନ୍ତ୍ର ଅଭିଯୋଗ ଆଣି କୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଜେପି ନେତା ଡକ୍ଟର ସମ୍ବିତ ପାତ୍ର। କୃଷି ଆଇନକୁ ବିରୋଧ କରୁଥିବା ଲୋକଙ୍କୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରାକ୍ଟର ପୋଡ଼ିବା ଚାଷୀଙ୍କ ଅପମାନ, ଏମ୍ଏସ୍ପି ନାଁରେ ଚାଷୀଙ୍କୁ ଭ୍ରମିତ କରାଯାଉଥିବାର ଅଭିଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି ଯେ ଯେଉଁମାନେ ନୂଆ ଆଇନକୁ ବିରୋଧ କରୁଛନ୍ତି, ସେମାନେ ଚାଷୀଙ୍କ ସ୍ୱାଧୀନତା ଚାହୁଁନାହାନ୍ତି ବୋଲି କହିଛନ୍ତି। ସେ ଦୋହରାଇଛନ୍ତି ଯେ ଏମ୍ଏସ୍ପି ରହିବ ଏବଂ ଚାଷୀ ଯେଉଁଠି ଚାହିଁବେ ସେଠାରେ ନିଜ ଫସଲ ବିକ୍ରି କରିପାରିବେ। ଏହାଦ୍ୱାରା ଯେଉଁମାନଙ୍କର କଳା ରୋଜଗାର ବନ୍ଦ ହେଉଛି, ସେମାନେ ହିଁ ବିରୋଧ କରୁଛନ୍ତି। ସେପଟେ ଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି ଚାଷୀଙ୍କ ଆନ୍ଦୋଳନ। ବିଶେଷ କରି ପଞ୍ଜାବ, ହରିୟାଣାରେ ଏହା ତୀବ୍ର ରୂପ ମଧ୍ୟ ଧାରଣ କରିଛି।
ये लोग चाहते हैं कि देश का किसान खुले बाजार में अपनी उपज नहीं बेच पाए। ये लोग चाहते हैं कि किसान की गाड़ियां जब्त होती रहें, उनसे वसूली होती रहे, उनसे कम कीमत पर अनाज खरीदकर बिचौलिए मुनाफा कमाते रहें। ये किसान की आजादी का विरोध कर रहे हैं। जिन सामानों की, उपकरणों की किसान पूजा करता है, उन्हें आग लगाकर ये लोग अब किसानों को अपमानित कर रहे हैं।
ବିଷକ୍ରିୟାରୁ ହୋଇନାହିଁ ସୁଶାନ୍ତଙ୍କ ମୃତ୍ୟୁ। ସୁଶାନ୍ତଙ୍କ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଏବଂ ଫଟୋଗ୍ରାଫ ପ୍ରମାଣକୁ ବିଶ୍ଳେଷଣ କରି ବିଷକ୍ରିୟାର କୌଣସି ସୁରାକ ମିଳିନଥିବା ସିବିଆଇକୁ ରିପୋର୍ଟ ଦେଇଛି ତଦନ୍ତରେ ସହଯୋଗ କରୁଥିବା ଦିଲ୍ଲୀ ଏମ୍ସର ଡାକ୍ତରୀ ଟିମ୍। ଏପଟେ ଏନ୍ସିବି ଜେରା ବେଳେ ମାଲ ହେ କ୍ୟା ଚାଟ୍ର ରାଜ ଖୋଲିଛନ୍ତି ଦୀପିକା। କହିଛନ୍ତି ଯେ ମାଲ ଏକ କୋଡ୍ ୱାର୍ଡ ଏବଂ ସାଙ୍କେତିକ ଶବ୍ଦ। କୋଡ୍ ୱାର୍ଡ ମାଲର ଅର୍ଥ ସିଗାରେଟ୍। ସେ ଚାଟ୍ରେ କୌଣସି ବେଆଇନ ନିଶାଦ୍ରବ୍ୟ ନୁହେଁ, ବରଂ ସିଗାରେଟ୍ କଥା ପଚାରିଥିବା ନେଇ ଏନ୍ସିବି ଏସ୍ଆଇଟି ଆଗରେ କହିଥିବା ଜାତୀୟ ଗଣମାଧ୍ୟମରେ ପ୍ରସାରିତ ରିପୋର୍ଟରୁ ଜଣାପଡ଼ିଛି। କେବଳ ମାଲ ନୁହେଁ, ଡୁବ୍ ମଧ୍ୟ ସିଗାରେଟ୍ର କୋଡ୍ ୱାର୍ଡ, ୱିଡ୍ ଥିକ୍ ବା ମୋଟା ସିଗାରେଟ୍ର କୋଡ୍ ୱାର୍ଡ ଏବଂ ହ୍ୟାସ୍ ସ୍ଲିମ୍ ବା ସରୁ ସିଗାରେଟ୍ର କୋଡ୍ ୱାର୍ଡ ବୋଲି ଏନ୍ସିବି ଆଗରେ କହିଛନ୍ତି ଦୀପିକା ପାଦୁକୋନ। ଉତ୍ତରପ୍ରଦେଶ ଜଘନ୍ୟ ହାଥରସ ଗଣଦୁଷ୍କର୍ମର ପୀଡ଼ିତାଙ୍କର ମୃତ୍ୟୁ ହୋଇଛି। ଏହାପରେ ଦେଖାଦେଇଛି ଆକ୍ରୋଶ। ଦିଲ୍ଲୀର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତା ଜୀବନ ହରାଇଛନ୍ତି। ଯେମିତି ଗଣଦୁଷ୍କର୍ମ ଏବଂ ତାପରେ ନିର୍ଯାତନା ଦିଆଯାଇଛି, ଏହି ଘଟଣାକୁ 2012ରେ ଛାତିଥରା ଦିଲ୍ଲୀ ନିର୍ଭୟା ଘଟଣା ସହିତ ତୁଳନା କରାଯାଉଛି। ଗଣଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ହତ୍ୟା କରିବାକୁ ଅଭିଯୁକ୍ତମାନେ ଉଦ୍ୟମ କରିଥିବାରୁ ପୀଡ଼ିତାଙ୍କ ବେକର 3ଟି ହାଡ଼ ଭାଙ୍ଗିଥିଲା। ତେଣୁ ସେ ପାରାଲିସିସ୍ର ଶିକାର ହୋଇଥିଲେ। ଜିଭ ମଧ୍ୟ ତାଙ୍କର କଟିଯାଇଥିଲା। ଗଣଦୁଷ୍କର୍ମ ପରେ ଅଭିଯୁକ୍ତମାନେ ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ କରିବା ବେଳେ ପୀଡ଼ିତା ନିଜେ ନିଜର ଜିଭ କାମୁଡ଼ି ପକାଇଥିବାରୁ ଜିଭ କଟିଯାଇଥିବାର ଜଣାପଡ଼ିଛି। ବେକର ହାଡ଼ ଭାଙ୍ଗିବା ଯୋଗୁଁ ପୀଡ଼ିତା ଠିକ୍ରେ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ନେଇପାରୁନଥିଲେ।
ମା ଏବଂ ଭାଇ ସହିତ ବିଲକୁ ଯାଇଥିବା ବେଳେ ଗାଁର 4 ଜଣ ଯୁବକ ସେଠାରୁ ପୀଡ଼ିତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇ ନିଛାଟିଆ ସ୍ଥାନରେ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏହାପରେ ଅଭିଯୁକ୍ତମାନେ ହତ୍ୟା କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ସେପ୍ଟେମ୍ବର 14 ତାରିଖରେ ଏହି ଘଟଣା ଘଟିଥିଲା। 4 ଜଣ ଅଭିଯୁକ୍ତଙ୍କୁ ଆଗରୁ ପୋଲିସ ଗିରଫ କରିଛି। ସେମାନଙ୍କ ବିରୋଧରେ ଏବେ ହତ୍ୟା ମାମଲା ମଧ୍ୟ ରୁଜୁ କରାଯିବ ବୋଲି ଜଣାପଡ଼ିଛି। 4 ଅଭିଯୁକ୍ତ ପୀଡ଼ିତାଙ୍କର ନିଜ ଗାଁର ଯୁବକ। ଫାଷ୍ଟଟ୍ରାକ୍ରେ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛି ପୋଲିସ। ପୀଡ଼ିତାଙ୍କ ମୃତ୍ୟୁ ପରେ ଭୀମ ଆର୍ମିର ଚନ୍ଦ୍ରଶେଖର ଆଜାଦଙ୍କ ନେତୃତ୍ୱରେ ବିକ୍ଷୋଭ କରାଯାଇଛି। ଦୁଷ୍କର୍ମକାରୀଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଏହି ଘଟଣାକୁ ନେଇ କଂଗ୍ରେସ, ସମାଜବାଦୀ ପାର୍ଟି, ଆମ୍ ଆଦମୀ ପାର୍ଟି ମଧ୍ୟ ଯୋଗୀ ସରକାରଙ୍କୁ କଡ଼ା ନିନ୍ଦା କରିଛନ୍ତି।
23 को उन्होंने नाम बताए और 23 को हमने एक अभियुक्त को गिरफ्तार किया गया। फिर इसके बाद हमने 25 को दूसरा अभियुक्त गिरफ्तार किया और 26 को तीसरा अभियुक्त गिरफ्तार किया। इस प्रकार चारों अभियुक्त गिरफ्तार करके जेल भेजे जा चुके हैं और आज 5,27,500 रुपये की धनराशि जिला प्रशासन द्वारा और दी जा रही है। इस प्रकार पीड़िता को जो कुल आर्थिक मदद दी जा रही है वो 10 लाख रुपए की हो गई है। इसके अलावा हम इसकी शीघ्र विवेचना कर रहे हैं और फास्ट ट्रैक कोर्ट बना करके दोषियों को शीघ्र सजा दिलाई जाएगी।
ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭରୁ କୋଭିଡର ତାତି। ଆଜି ଗୃହରେ ମାସ୍କ ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ମାସ୍କ ଏବଂ ପିପି କିଟ୍ ପ୍ରସଙ୍ଗକୁ ଉଠାଇଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ପ୍ରିଭିଲେଜ ନୋଟିସ୍ ଆକାରରେ ଏହି ପ୍ରସଙ୍ଗ ଉଠାଇ ସେ ଲିଖିତ ଆକାରରେ ବାଚସ୍ପତିଙ୍କୁ ଜଣାଇଛନ୍ତି। କାହିଁକି କମ୍ପାନୀକୁ ବ୍ଲାଙ୍କ ଚେକ୍ ଦିଆଯାଇଥିଲା ସେ ନେଇ ସରକାର ଉତ୍ତର ଦିଅନ୍ତୁ ବୋଲି ପ୍ରଦୀପ୍ତ ଦାବି କରିଛନ୍ତି। ସେପରି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ କୋଭିଡ ଅବ୍ୟବସ୍ଥା ପ୍ରସଙ୍ଗ ଉଠାଇଛନ୍ତି। ମେଡିକାଲରେ ସାଧାରଣ ଲୋକଙ୍କ ପାଇଁ ବ୍ୟବସ୍ଥା ନଥିବା ତଥା ଲୋକେ ହଇରାଣ ହେଉଥିବାର ସେ କହିଛନ୍ତି। ସେପରି ଭୁବନେଶ୍ୱରରେ କରୋନା ସ୍ଥିତି ଗମ୍ଭୀର ହେଉଥିବାର କହିଛନ୍ତି ସୁରେଶ। ପୂର୍ବରୁ ଆଜି ସକାଳେ କରୋନା ସଂକ୍ରମଣ ଭିତରେ ଆରମ୍ଭ ହୋଇଥିଲା ବିଧାନସଭାର ମୌସୁମୀ ଅଧିବେଶନ। ସାମାଜିକ ଦୂରତା ଏବଂ କରୋନା କଟକଣା ପାଳନ କରି ପ୍ରଥମ ଦିନରେ ବସିଛି ଗୃହ। ବିଧାନସଭା ଭିତରେ 85 ଜଣ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ 9 ଜଣ ବିଧାୟକ ଭିଡିଓ କନଫରେନ୍ସିଂ ଜରିଆରେ ଗୃହ କାର୍ଯ୍ୟରେ ସାମିଲ ହୋଇଥିଲେ। ଗୃହ କାର୍ଯ୍ୟ ଆରମ୍ଭରୁ ପ୍ରଥମେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସହିତ ଦିବଙ୍ଗତ 2 ବିଧାୟକ, ପୂର୍ବତନ ସଦସ୍ୟ, ଶହୀଦଙ୍କ ସମେତ 18 ଜଣ ଏବଂ କୋଭିଡ ଯୋଦ୍ଧାଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଗୃହୀତ ହୋଇଥିଲା। ଏପଟେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ନେଇ ଗୃହରେ ବିରୋଧୀଙ୍କ ହଙ୍ଗାମା। ବିଲ୍କୁ ତୀବ୍ର ବିରୋଧ କରିବା ସହିତ ବିଲ୍ର କପିକୁ ଚିରିଦେଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ବିଲ୍କୁ ସିଲେକ୍ଟ କମିଟିକୁ ପଠାଯାଉ ବୋଲି ତାରା ଦାବି ଉଠାଇଥିଲେ ଗୃହରେ। ସେହିପରି ବିଜେପି ମଧ୍ୟ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ତୀବ୍ର ବିରୋଧ କରିଛି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଥିଲେ ଯେ ବିଲ୍ ଯୋଗୁଁ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ରତା ନଷ୍ଟ ହେବ। ବିଶ୍ୱବିଦ୍ୟାଳୟକୁ ସରକାର ନିଜ ଅଧୀନକୁ ନେବାକୁ ଚେଷ୍ଟା କରୁଛନ୍ତି ବୋଲି ପ୍ରଦୀପ୍ତ ଅଭିଯୋଗ କରିବା ସହିତ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ବିଶ୍ୱବିଦ୍ୟାଳୟ ବିଲ୍ ସପକ୍ଷରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମତ ରଖିବା ସହିତ ବିଲ୍ ଯୋଗୁଁ ବିଶ୍ୱବିଦ୍ୟାଳୟ ଅଟୋନୋମିରେ ଗୋଟିଏ ବିନ୍ଦୁ ମଧ୍ୟ କ୍ଷୁଣ୍ଣ ହେବନି ବୋଲି କହିଛନ୍ତି। ସବୁ ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟି ଆକ୍ଟ ଅନୁସାରେ ଚାଲିବ। ବିଶ୍ୱବିଦ୍ୟାଳୟ ବିଲ୍ରେ କେନ୍ଦ୍ର ସରକାରଙ୍କର କୌଣସି ଭୂମିକା ନାହିଁ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସ୍ପଷ୍ଟୀକରଣ ରଖିଛନ୍ତି।
ବିଧାନସଭାରେ ଚିରିବାର ନିୟମ ନଥିଲେ ମଧ୍ୟ ମୁଁ ତାକୁ ଚିରିଲି। ସେ ୟୁନିଭର୍ସିଟି ବିଲ୍ରେ ବହୁତ ଦୁର୍ନୀତି ହେବ, ଶିକ୍ଷାର ବ୍ୟବସ୍ଥା ଭୁଷୁଡ଼ି ଯିବ, ସେଇଠି ରାଜନୀତି ପ୍ରବେଶ କରିବ। ତାଙ୍କର ସଂଖ୍ୟା ଗରିଷ୍ଠତା ଅଛି ବୋଲିକିରି ବିଜୁ ଜନତା ଜବରଦସ୍ତ ଯଦି ସେ ବିଲ୍ଟିକୁ ପାରିତ କରିବେ, ତାହେଲେ ଆଗାମୀ ଦିନରେ ଇତିହାସ ତାଙ୍କୁ ନିନ୍ଦା କରିବ।
ତ ଏ ବିଲ୍ଟା ଯେହେତୁ ଆପଣଙ୍କର ୟୁନିୟନ ଲିଷ୍ଟରେ ଅଛି, ଏଇଟା ତାକୁ କୌଣସି ଆମେଣ୍ଡମେଣ୍ଟ କରିବାର, ୟୁନିଭର୍ସିଟିର ସ୍ୱାଧୀନତାକୁ ଖଣ୍ଡନ କରିପାରିବେ ନାହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଏହା ଏ ବିଲ୍ଟାକୁ ପାର୍ଲାମେଣ୍ଟରେ ଇଣ୍ଟ୍ରୋଡ୍ୟୁସ୍ ହେବାର କଥା। ନିଶ୍ଚିତ ଭାବରେ ଆମକୁ ବିଧାନସଭା କେବେ ବି କ୍ଷମା ଦେବ ନାହିଁ ବିଧେୟକ ହିସାବରେ, ଯଦି ୟାକୁ ଆମେ ସପୋର୍ଟ କରିବୁ। ଧନ୍ୟବାଦ।
89ରେ ଯେତେବେଳେ ୟୁନିଭର୍ସିଟି ଆକ୍ଟ ତିଆରି ହେଇଥିଲା, ଏ ଭିତରେ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଯାଇଛି, ଅନେକ ପରିବର୍ତ୍ତନ ହେଇଛି, ସେଥିରେ କିଛି ଆମେଣ୍ଡମେଣ୍ଟ ଆଣିବା ଦରକାର ପଡ଼ିଲା, ସେଇଥିପାଇଁ ୟୁନିଭର୍ସିଟି ଆକ୍ଟ ଆସିଛି। ଏବଂ ଯେଉଁଦିନ ଏ ବିଲ୍ ସମ୍ପର୍କରେ ଆଲୋଚନା ହେବ ସେଦିନ ବିସ୍ତୃତ ତଥ୍ୟ ରଖାଯିବ।
ରାଜ୍ୟରେ କରୋନା ସଂକ୍ରମଣକୁ ନେଇ ଦ୍ୱନ୍ଦ୍ୱ। ବାସ୍ତବରେ ସଂକ୍ରମଣ କମୁଛି ନା ବଢୁଛି ତାକୁ ନେଇ ଦେଖାଦେଇଛି ଗୋଳମାଳିଆ ସ୍ଥିତି। କାରଣ ଗଲା 3 ଦିନରେ ପଜିଟିଭ୍ ସଂଖ୍ୟା କମୁଥିବାର ଦେଖିବାକୁ ମିଳିଛି। ମାତ୍ର ଅସଲ କଥା ହେଉଛି ଏହି 3 ଦିନରେ ଟେଷ୍ଟିଂ ମଧ୍ୟ ବହୁ ମାତ୍ରାରେ ହ୍ରାସ ପାଇଛି। ଏହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ସଂକ୍ରମଣ ଉଦ୍ବେଗଜନକ ଭାବରେ ବଢୁଥିବା ବେଳେ ଟେଷ୍ଟିଂ କମିଯିବାକୁ ନେଇ ସେମାନେ ପ୍ରଶ୍ନ ବି ଉଠାଇଛନ୍ତି। ଏଣେ ଭୁବନେଶ୍ୱର ଅଞ୍ଚଳରେ ହୋଇଥିବା ସେରୋ ସର୍ଭେ ଅନୁସାରେ ଏଯାଏଁ 10% ଲୋକଙ୍କ ଦେହରେ ମଧ୍ୟ ଆଣ୍ଟିବଡି ସୃଷ୍ଟି ହୋଇନି। ଏଣୁ ଏବେ ସଂକ୍ରମଣ କମିବା ସମ୍ଭାବନା କମ୍ ବୋଲି କୁହାଯାଉଛି।
ରାଜ୍ୟରେ କମୁଛି କି କରୋନା ସଂକ୍ରମଣ? ଗତ 26 ତାରିଖରେ ରାଜ୍ୟରେ ଚିହ୍ନଟ ହୋଇଥିଲେ 3922 ଜଣ ପଜିଟିଭ୍। 27ରେ ସଂଖ୍ୟା 3235କୁ କମିଥିବା ବେଳେ 28 ତାରିଖରେ ସଂଖ୍ୟା ଆହୁରି କମି 3067 ହୋଇଛି। ତେଣୁ ଗଲା କିଛି ଦିନର ଟ୍ରେଣ୍ଡକୁ ଦେଖିଲେ ରାଜ୍ୟ ସଂକ୍ରମଣ ତଳମୁହାଁ ହୋଇଥିବା ଜଣାପଡୁଛି। ମାତ୍ର ଏହା ଅସଲ କଥା ନୁହେଁ।
ଅସଲ କଥା ହେଉଛି, ସେପ୍ଟେମ୍ବରରେ ସଂକ୍ରମଣ ଭୟଙ୍କର ଭାବରେ ବଢ଼ି ଚାଲିଥିଲେ ମଧ୍ୟ ରାଜ୍ୟରେ କମିଛି ଟେଷ୍ଟିଂ। 26 ତାରିଖରେ 49,049ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ 27 ତାରିଖରେ 47,634 ଜଣ ଏବଂ 28 ତାରିଖରେ ଏହା ଆହୁରି କମି 41,452 ଜଣଙ୍କର ଟେଷ୍ଟିଂ ହୋଇଛି। ଏଣେ ଭୁବନେଶ୍ୱରରେ କରାଯାଇଥିବା ସେରୋ ସର୍ଭେ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 10% ଲୋକଙ୍କ ଦେହରେ ବି ଆଣ୍ଟିବଡି ସୃଷ୍ଟି ହୋଇନାହିଁ। ତେଣୁ ଆଉ କିଛି ସ୍ଥିତିରେ ପରିବର୍ତ୍ତନ ହେବାର ସମ୍ଭାବନା କମ୍। ତେବେ ଅକ୍ଟୋବର ଆଡ଼କୁ ସ୍ଥିତିରେ ସୁଧାର ଆସିପାରେ ବୋଲି କହିଛନ୍ତି ବିଏମ୍ସି କମିଶନର। କିନ୍ତୁ ଏନେଇ ବର୍ତ୍ତମାନ କିଛି କହିହେବ ନାହିଁ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। କରୋନା ସମ୍ପର୍କରେ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଅନୁଧ୍ୟାନ ହୋଇନାହିଁ। ତେଣୁ ଥରେ ହେଲେ ଆଉ ଥରେ ହେବ ନା ନାହିଁ, ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିଲେ ତାଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଥିବ ନା ନାହିଁ ତାହା କହିବା ମୁସ୍କିଲ ବୋଲି ବିଶେଷଜ୍ଞ କହିଛନ୍ତି।
ସିରୋ ସର୍ଭିଲାନ୍ସ ଅଛି, ସେଟା ବି ଦେଖାଉଛି କି ଆମର କେସେସ୍ जो ସିରୋ ପ୍ରିଭାଲେନ୍ସ ଅଛି, ସେଟା 10% ଅଧିକା ହେଇନି। ସୋ this shows କି ଆମର ପ୍ଲାଟୁ ଟିକେ କଣ୍ଟିନ୍ୟୁ କରିପାରେ ଫର୍ ଲିଟିଲ୍ ଲଙ୍ଗର ପିରିୟଡ଼। ଅକ୍ଟୋବରରେ ବି ନାଇଁ, ଆଉ ଟିକେ ନମ୍ବର ଚାନ୍ସେସ୍ ଅଛି ଡିକ୍ଲାଇନ୍ କରିବା ପାଇଁ।
ଆମେ ବର୍ତ୍ତମାନ ରୋଗକୁ ଠିକ୍ କରିବାରେ ଏତେ ମାତ୍ରାରେ ଇନଭଲ୍ଭ ହେଇଛେ, ୟା ଉପରେ ଯେତେ ମାତ୍ରାରେ ରିସର୍ଚ୍ଚ କରିବା କଥା ହେଇପାରୁନି। 28 ତାରିଖରୁ 5 ତାରିଖ ଯଦି ଲଗାତାର ସେଇ 3000 ରହିବ, ତାହେଲେ ଆମେ କହିବା ଖୋର୍ଦ୍ଧା ଜିଲ୍ଲାରେ ବୋଧେ ସଂକ୍ରମଣଟା ଦବିଗଲା, କମିଗଲା କିମ୍ବା ତାପରେ ଆମର କଣ୍ଟ୍ରୋଲ ଆସିଗଲା ବୋଲି। ତେଣୁ ଗୋଟେ ଦିନ କମିବା, ଗୋଟେ ଦିନ ବଢ଼ିବା ପରେ ଆମେ କିଛି ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବା।
ତେଣେ ରାଜ୍ୟରେ କରୋନା ପରିଚାଳନାକୁ ନେଇ ପୁଣି ବର୍ଷିଛନ୍ତି ବିରୋଧୀ। ଠିକ୍ରେ ଟେଷ୍ଟିଂ ହେଉନଥିବାରୁ ସଠିକ୍ ତଥ୍ୟ ଆସୁନଥିବା ଅଭିଯୋଗ କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଅନ୍ୟପକ୍ଷରେ ବିଧାନସଭା ଚାଲିଥିବାରୁ ସରକାର ଜାଣିଶୁଣି କମ୍ ଟେଷ୍ଟିଂ କରି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଉଦ୍ୟମ କରୁଥିବା କହିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ତେବେ ଆବଶ୍ୟକତା ଅନୁଯାୟୀ ଟେଷ୍ଟିଂ ହେଉଛି ଏବଂ ଅନ୍ୟ ରାଜ୍ୟ ମଧ୍ୟ ଟେଷ୍ଟିଂ ସଂଖ୍ୟା କମାଇଥିବା ଯୁକ୍ତି ବାଢ଼ିଛି ବିଜେଡି।
ଆପଣମାନେ ନିଜେ ଦେଖନ୍ତୁ, ଯଦି ବିଧାନସଭାର 25 ମେମ୍ବରରୁ ଉପରେ କୋଭିଡରେ ଆକ୍ରାନ୍ତ ହେଇଛନ୍ତି, ତାହେଲେ ଓଡ଼ିଶାର ପରିସ୍ଥିତି ଆପଣ ଅନୁମାନ କରନ୍ତୁ। ଓଡ଼ିଶା ପରିସ୍ଥିତିରେ ସରକାର ସବୁବେଳେ ତଥ୍ୟ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଉପାନ୍ତ ଅଞ୍ଚଳରେ ପଜିଟିଭ କେଉଁ ଅନୁସାରେ ଚିହ୍ନଟ ତ ହେଉନାହିଁ।
ଆମର ଯେଉଁ ଟେଷ୍ଟିଂ ରିପୋର୍ଟ ଆସୁଛି ଏବଂ ଟେଷ୍ଟ କମ୍ ହେବା ଦ୍ୱାରା ଆଜି 3000 3500କୁ ପହଞ୍ଚିଛି, ଯେଉଁଟାକି 4000 4000 ଉର୍ଦ୍ଧ୍ୱ ବାହାରିଥାନ୍ତା। କାଲି ପରଦିନ ଆମେ ଯେଉଁ ଫିଗର ଦେବୁ, ଓଡ଼ିଶା ରାଜ୍ୟ କ'ଣ ପୁରା ବିଶ୍ୱ ଚେତିବ କି ଓଡ଼ିଶାରେ କୋଉ ବୋଲି ବାବଦରେ କୋଭିଡ ଅଛି।
ଯେଉଁଠି ଆବଶ୍ୟକ ପଡ଼ୁଛି ଟେଷ୍ଟିଂ ହେଉଛି ଏବଂ ଟେଷ୍ଟିଂର ଯାହା ରିପୋର୍ଟ ତାକୁ ଆଧାର କରି ସଂଖ୍ୟା ହେଉଛି। ଅନେକ ରାଜ୍ୟ ଟେଷ୍ଟିଂ ମଧ୍ୟ ବହୁତ କମେଇଛନ୍ତି ତୁଳନାତ୍ମକ ଭାବରେ।
ଅଗଷ୍ଟରେ ସଂକ୍ରମଣ ଶୀର୍ଷରେ ରହିବ ବୋଲି କୁହାଯାଉଥିଲା। ତେବେ ସେପ୍ଟେମ୍ବରରେ ସ୍ଥିତି ଅତି ସାଂଘାତିକ ହେଲା। ଆଉ କିଛି ଦିନ ହେବ ଅତି ଉଦ୍ବେଗଜନକ ଭାବରେ ବଢୁଛି ସଂକ୍ରମଣ। ଆକ୍ରାନ୍ତଙ୍କ ସହ ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି। ଏଭଳି ସଙ୍କଟଜନକ ସ୍ଥିତିରେ ସରକାର ଟେଷ୍ଟିଂ କାହିଁକି କମାଇଦେଲେ ତାକୁ ନେଇ ପ୍ରଶ୍ନ ଉଠିଛି। Bureau report, ଓଟିଭି।
କଟକରେ ଗତ କିଛି ଦିନ ହେଲା ନକଲି ଗଙ୍ଗାଜଳଠାରୁ ଆରମ୍ଭ କରି ନକଲି ସସ୍ ତିଆରି କାରଖାନା ଯାଏ ଠାବ ହେବା ପରେ ଏବେ ରାଜଧାନୀରେ ଠାବ ହୋଇଛି ନକଲି ଇଞ୍ଜିନ୍ ଅଏଲ୍ ତିଆରି କାରଖାନା। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଚକେଇସିଆଣ୍ଡରେ ଏହି ନକଲି ଲୁବ୍ରିକେଟ୍ ତିଆରି କାରଖାନାକୁ ଠାବ କରାଯାଇଛି। ଆଜି ସନ୍ଧ୍ୟାରେ କମିଶନରେଟ୍ ପୋଲିସର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିବା ସହିତ 3 ଜଣଙ୍କୁ ଗିରଫ କରିଥିବାର ମଧ୍ୟ ସୂଚନା ମିଳିଛି। ତା ସହିତ 200 ଲିଟର କ୍ଷମତା ବିଶିଷ୍ଟ 60ରୁ ଅଧିକ କିରୋସିନ ଡ୍ରମ୍ ଏବଂ କିଛି ପୋଡ଼ା ମୋବିଲକୁ ମଧ୍ୟ ଜବତ କରିଛି ପୋଲିସ।
ସପ୍ତାହ ଖଣ୍ଡେ ଚାଲିଲା, ବନ୍ଦ ହେଇଗଲା।
ବନ୍ଦ ହେଲା।
ତାପରେ ଏଇଟା ଟେକା ଟେକି କରିବା ପାଇଁ ରୋଷେଇ କରୁଥିଲି। ଏଇଟା ଏଇଠି ଖାଲି ଡ୍ରମ୍ ସିଆଡ଼ରୁ ଗାଡ଼ିରେ ଲୋଡ଼ ହେଇ ଆଇଲେ ଅନଲୋଡ଼ କରୁଥିଲୁ, ଆଉ ଥରେ ଲୋଡ଼ କରିଦେଉଥିଲୁ।
ଏଠି କ'ଣ ଚାଲିଥିଲା ଏଠି କାମ? କ'ଣ?
ଏ ଯେଉଁ ପୋଡ଼ା ଅଏଲ୍ ଜାଗା ଆଜ୍ଞା।
ରାଜ୍ୟର ବିଭିନ୍ନ ଘରୋଇ ସ୍କୁଲରେ 30% ଯାଏଁ କମିପାରେ ଫି। ଘରୋଇ ସ୍କୁଲ ଫି ବୃଦ୍ଧି ମାମଲାରେ ସ୍କୁଲ ଏବଂ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଆଜି ହାଇକୋର୍ଟରେ ଦାଖଲ କରିଥିବା ରିପୋର୍ଟରେ ଏନେଇ ସୁପାରିଶ କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇ ଆବେଦନକାରୀଙ୍କ ଓକିଲ କହିଛନ୍ତି ଯେ ବାର୍ଷିକ 6000 ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ୍ ଫି ନେଉଥିବା ସ୍କୁଲର କୌଣସି ଫି ଛାଡ଼ କରାଯାଇ ନାହିଁ। ତେବେ 6ରୁ 12,000 ଟଙ୍କା ଯାଏଁ ଫିରେ 7.5%, 12ରୁ 24,000 ଯାଏଁ 12%, 24ରୁ 48,000 ଯାଏଁ 15%, 48ରୁ 72,000 ଯାଏଁ ଫିରେ 20% ଛାଡ଼ କରାଯିବାକୁ ସୁପାରିଶ ହୋଇଛି। ସେହିପରି 72ରୁ 1 ଲକ୍ଷ ଟଙ୍କା ଫିରେ 25% ଏବଂ 1 ଲକ୍ଷରୁ ଅଧିକ ଫି ପାଇଁ କମିବ 26%। ରେସିଡେନ୍ସିଆଲ ସ୍କୁଲଗୁଡ଼ିକର ଫି 30% ହ୍ରାସ ପାଇଁ କମିଟି ସୁପାରିଶ କରିଛି। ସେହିପରି ଅନ୍ୟାନ୍ୟ ଆନୁଷଙ୍ଗିକ ଫି ସମ୍ପୂର୍ଣ୍ଣ ଛାଡ଼ କରିବା ଲାଗି କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ହାଇକୋର୍ଟ ରାୟକୁ ସଂରକ୍ଷିତ ରଖିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି କମିଟି ଗଠନ ହୋଇଥିଲା। ଏଥିରେ ଅଭିଭାବକ ମହାସଂଘ, ଘରୋଇ ସ୍କୁଲ ଶିକ୍ଷକ ସଂଘ ଏବଂ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିବା ଆବେଦନକାରୀ ମଧ୍ୟ ସାମିଲ ହୋଇଥିଲେ।
ସବୁ ପକ୍ଷକୁ ନେଇ ଆଲୋଚନା ମାଧ୍ୟମରେ ଆର ଗୋଟେ ସମାଧାନ ରାସ୍ତା ସହମତି ଭିତରେ କଢ଼ାଯାଇଥିବାରୁ ଆଜି ବଡ଼ ଖୁସି ବ୍ୟକ୍ତ କରିଛନ୍ତି ମାନ୍ୟବର ହାଇକୋର୍ଟ। ଏବଂ ତା ସହିତ ଆଉ କିଛି ସ୍କୁଲ ଯେଉଁମାନେ କି ଏଥିରେ ଆଗ୍ରହୀ ନୁହନ୍ତି ବା ଏ ଏମ୍ଓୟୁ ସହିତ ଖୁସି ନାହାନ୍ତି, ସେମାନେ ମଧ୍ୟ ଅପରଚ୍ୟୁନିଟି ଦେଇଛନ୍ତି। ସୋ ସେମାନେ ତାଙ୍କର କିଛି ରିଟିନ୍ ଡକ୍ୟୁମେଣ୍ଟ, କିଛି ଅବଜେକ୍ସନ୍ ଅଛି, ତାକୁ ସବମିଟ୍ କରିବେ। କିନ୍ତୁ ଆର ଫାଇନାଲ ଜଜମେଣ୍ଟ ମାନ୍ୟବର ହାଇକୋର୍ଟ ଦିନେ ଦୁଇ ଦିନ ଭିତରେ ପ୍ରଦାନ।
ଛୋଟ ଛୋଟ ସ୍କୁଲ ଠାରୁ ଆରମ୍ଭ କରି ଗୋଟେ ବଡ଼ ସ୍କୁଲ ପର୍ଯ୍ୟନ୍ତ କରିଦେଇଛୁ। ସମସ୍ତେ ଏଥିରେ ବେନିଫିଟ୍ ପାଇବେ। ଆଶା କରୁଛୁ ଯେ ଯେହେତୁ ରାଜସ୍ଥାନ ହାଇକୋର୍ଟ ଏବଂ ଦିଲ୍ଲୀ ହାଇକୋର୍ଟ ସବୁବେଳେ ଗୋଟେ ଜଜମେଣ୍ଟ ଦେଇଦେଇଛନ୍ତି ୟା ପୂର୍ବରୁ, ଆମେ ସେଇ ଅନୁସାରେ କରିଛୁ। କୌଣସି କାହାକୁ ବାଧିବନି। ଦୁଇ ଦୁଇଟା ୱେବିନାର କରିକି ସମସ୍ତଙ୍କ ଭ୍ୟୁଜ୍ ନେଇଥିଲୁ। ସମସ୍ତେ କହୁଥିଲେ ଯେ କେବଳ ଟ୍ୟୁସନ୍ ଫି ପର୍ଯ୍ୟନ୍ତ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ, ଯେହେତୁ ଆମ ଟିଚରମାନେ ପାଠ ପଢ଼ାଉଛନ୍ତି। ଟ୍ୟୁସନ୍ ଫିସ୍ରୁ ଯଦି କମିଛି ତାହେଲେ ନିଶ୍ଚୟ ସମସ୍ତେ ଖୁସି ହେବେ। ମୁଁ ଆଶା କରେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବେନିଫିସିଆର ହେବ।
କୋଭିଡ ମହାମାରୀ ସମ୍ପର୍କରେ ଗାନ୍ଧୀ ଜୟନ୍ତୀରୁ ସଚେତନତା ଅଭିଯାନ ଆରମ୍ଭ କରିବ ବିଜେଡି। ଏନେଇ ଦଳୀୟ କର୍ମୀ, ବିଧାୟକ, ସାଂସଦ, କର୍ମକର୍ତ୍ତାଙ୍କ ଉଦ୍ଦେଶ୍ୟରେ ଚିଠି ଲେଖି ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ମାସେ ବ୍ୟାପୀ ଚାଲିବାକୁ ଥିବା ଏହି ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇ ଦଳର ପ୍ରତ୍ୟେକ ବିଧାୟକ ପଞ୍ଚାୟତ ସ୍ତରରେ ମାସ୍କ ବଣ୍ଟନ ସହିତ ଲୋକଙ୍କୁ ସଚେତନ କରିବେ। କୋଭିଡ ନିୟମ ପାଳନ ସହିତ ବିଧାୟକମାନେ ଟେଷ୍ଟିଂରେ ସହଯୋଗ କରିବେ ଏବଂ ଆଗଧାଡ଼ିର କୋଭିଡ ଯୋଦ୍ଧାମାନଙ୍କୁ ଉତ୍ସାହିତ ମଧ୍ୟ କରିବା ସହିତ ସମ୍ମାନ ପ୍ରଦର୍ଶନ କରିବେ ବୋଲି ଚିଠିରେ ଉଲ୍ଲେଖ କରିବା ସହିତ ପ୍ଲାଜମା ଦାନ ପାଇଁ ବହୁ ସଂଖ୍ୟାରେ ଆଗେଇ ଆସିବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।